Good morning everyone, welcome to Odisha Regional Study Point. ଏ କୋଶ୍ଚିନ୍ଟା ହେଉଛି କୁଇଜ୍ ଆପ୍ର ଆପ୍ଟିଚ୍ୟୁଡ଼୍ ସେକ୍ସନ୍ର ଲେବୁଲ୍ 6ର କୋଶ୍ଚିନ୍। କ'ଣ କହୁଛି? ଗୋଟେ ମ୍ୟାନ୍ ଗୋଟେ କାମକୁ 20 ଦିନ କରୁଛି, ଗୋଟିଏ ଓମେନ୍ ଗୋଟେ କାମକୁ 30 ଦିନ କରୁଛି, ଗୋଟେ ବୟ ଗୋଟେ କାମକୁ 60 ଦିନ କରୁଛି। ତାହେଲେ କୋଶ୍ଚିନ୍ କହୁଛି ଯେ 2 ଜଣ ମେନ୍, 8 ଜଣ ଓମେନ୍, ଠିକ୍ ଅଛି, କେତେ ଜଣ ବୟଙ୍କ ସହିତ ମିଶିକି କାମଟାକୁ 2 ଦିନ ସରିବ? ଠିକ୍ ଅଛି, ଆମେ ନର୍ମାଲ୍ କୋଶ୍ଚିନ୍ କରିଦେବା। ତାହେଲେ ମ୍ୟାନ୍ କରୁଛି 20 ଦିନରେ ଇକ୍ୱାଲ୍ ଟୁ ବୟ କରୁ, ସରି, ମ୍ୟାନ୍ କରୁଛି, ତାପରେ ଓମେନ୍ କରୁଛି 30 ଦିନରେ, ତାପରେ ବୟ କରୁଛି 60 ଦିନରେ। ୟାଙ୍କର ସବୁଠୁ ମାନେ ଏମିତି 3 ଜଣ ଦେଲେ ଇଫିସିଏନ୍ସି ବାହାର କରିବା ପାଇଁ ସବୁଠୁ ସୁବିଧା ରାସ୍ତା ହେଉଛି, ତୁମେ ୟାକୁ ଦେଖ, ଶୂନ ହଟେଇ ଦେଲେ କେତେ ହେଇଗଲା? 2M ହେଇଗଲା, 3W ହେଇଗଲା, ଗୋଟେ ଶୂନ ଶୂନ କାଟିପାରିବ, 6B ହେଇଗଲା। ଏଫିସିଏନ୍ସି ପାଇବାର ସବୁଠୁ ସହଜ ରାସ୍ତା ହେଉଛି, ଏମିତି କୋଶ୍ଚିନ୍ ରହିଲେ କ'ଣ କରିବ ନା ଏମାନଙ୍କର ଗୋଟେ ଲସାଗୁ ନେଇଯିବ। ମାନେ ସିମ୍ପଲି ୟାଙ୍କର ଲସାଗୁ ତୁମେ LCM କେତେ ପାଇଗଲା? ୟାଙ୍କର LCM ପାଇଗଲା 12। ତାହେଲେ ମୁଁ କହିବି ମେନ୍ର ଏଫିସିଏନ୍ସି କେତେ ନା ମେନ୍ର ଏଫିସିଏନ୍ସି ହେଉଛି ନା 12 ବାଇ ତା ପାଖରେ ଥିବା ସଂଖ୍ୟା। ତ ତା ପାଖରେ ଥିବା ସଂଖ୍ୟା କେତେ? 2। ଦେନ୍ ହେଇଗଲା କେତେ? 6। ମେନ୍ ଏଫିସିଏନ୍ସି ହେଇଗଲା 6। ସେମିତି ବୟର ଓମେନ୍ର ଏଫିସିଏନ୍ସି କେତେ ହେଇଯିବ? 12 ବାଇ 3, 4। ଠିକ୍ ସେମିତି ବୟର ଏଫିସିଏନ୍ସି କେତେ ହେଇଯିବ ନା ବୟର ଏଫିସିଏନ୍ସି ହେଇଯିବ 12 ବାଇ 6, 2। ସୋ ଏଫିସିଏନ୍ସି ପାଇଲା ପରେ ତାପରେ ନେକ୍ସଟ କାମ ହେଉଛି କ'ଣ? ନେକ୍ସଟ କାମ ହେଉଛି ଆମେ ପାଇବା ଦରକାର ଯେ total work. So total work ପାଇବା ବି ବହୁତ ଇଜି। ଦେଖ, ଟୋଟାଲ୍ ୱାର୍କ ପାଇବା ପାଇଁ ମୁଁ କ'ଣ କରିବି? ଯେକୌଣସି ଗୋଟେ ନେଇଯିବି, ଏମ୍ ଇଣ୍ଟୁ 20 ନେଇଗଲି, ହଁ ନା ନାଇଁ? ସୋ ଏମ୍ ଜାଗାରେ କେତେ ପକେଇବି ନା ଏମ୍ର ଭ୍ୟାଲୁ କେତେ ଦେଇଛି? ଏମ୍ର ପାଇଛେ, ଏମ୍ର ଏଫିସିଏନ୍ସି ପାଇଛି 6, ତାହେଲେ 6 ଇଣ୍ଟୁ 20। ସୋ ଟୋଟାଲ୍ ୱାର୍କ ମୁଁ ପାଇଗଲି 120, ହଁ ନା ନାଇଁ? ସୋ ଟୋଟାଲ୍ ୱାର୍କ ପାଇଗଲି। ଟୋଟାଲ୍ ୱାର୍କ ପାଇଗଲା ପରେ ତାପରେ କାମ ହେଉଛି ଯେ ସେ କହିଛି କାମଟା 2 ଦିନ ସରିବ, କେତେ ଜଣ ଲୋକ ହେଲ୍ପ କରିବେ? ସୋ ଠିକ୍ ଅଛି, ଦେଖ, ଟୋଟାଲ୍ କାମଟା ଥିଲା ବର୍ତ୍ତମାନ 120, 120 ଲେଖିଦେଲି। କିଏ ଯିବ କାମ କରିବାକୁ? ଟୁ ମେନ୍ ଯିବେ, ହଉ ଟୁ ମେନ୍। ଆଉ କେତେ ଜଣ? 8 ଓମେନ୍ ଯିବେ, 8 ଓମେନ୍। ତାଙ୍କୁ ହେଲ୍ପ କରିବେ କେତେ ଜଣ ବୟ କହିଛି। ତାହେଲେ ମନେକର ଏକ୍ସ ବୟ ହେଲ୍ପ କରିବେ। ସୋ XB ଲେଖିଦେଲି। କାମଟା ସରିବ କେତେ ଦିନରେ? 2 ଦିନରେ। ଦେଖ, ଆମେ ଖାଲି ଜଣ ଜଣଙ୍କର ଏଫିସିଏନ୍ସି ପକାଇଦେବା, କୋଶ୍ଚିନ୍ ସଲ୍ଭ ହେଇଯିବ। ଜଣ ଜଣଙ୍କ ଏଫିସିଏନ୍ସି ପକାଇଦେଲେ, ଦେଖ, 120 ପକାଇଦେଲି, ତ ଟୋଟାଲ୍ ଥିଲା ଟୁ ମେନ୍, ମେନ୍ ଜାଗାରେ କେତେ ପକାଇବି? 6, 12। ଠିକ୍ ଅଛି, 12 ହେଇଗଲା। ଆଉ 8 ଡବ୍ଲୁ, ଡବ୍ଲୁ ଜାଗାରେ 8 ଚଉ 32, 12 ଆଉ 32, 12 32 ମିଶିଗଲେ କେତେ ହେଉଛି ନା 44, ହଁ ନା ନାଇଁ? 44 ମିଶାଣ XB equal to 2। ଦେନ୍ ଆକୁ ଯେତେବେଳେ ମୁଁ କ'ଣ କରିବି ନା ବଜ୍ର ଗୁଣନ ମଲ୍ଟିପ୍ଲିକେସନ୍ କରିବି, ଦେଖ କେତେ ହେଇଯିବ? 88 ମିଶାଣ ବି ଜାଗାରେ ବିର ଭ୍ୟାଲୁ ବି ପକାଇ ହେବ, ବିର ଭ୍ୟାଲୁ 2x। ତାହେଲେ ଏଟାକୁ ବି ନ ଲେଖି 2x ଲେଖିଦେବେ, ବେଟର୍ ହେବ ଆମକୁ, ହଁ ନା ନାଇଁ? ଏଠି 2x ଲେଖିଦେବା ବେଟର୍ ହେବ। ତେଣୁ ଏକୁ ଭାବିଦେବା 2x, 2x ସହିତ 2 ଗୁଣିଲେ କେତେ ହେଇଯିବ? 4x ହେଇଯିବ, ହଁ ନା ନାଇଁ? So 4x equal to 120। Then ଆକୁ ସଲ୍ଭ କରିବା ଆମେ, ଦେଖ ଆନ୍ସର୍ ପାଇଯିବା 4x equal to 120ରୁ 88 ଗଲେ କେତେ ହେବ ଆନ୍ସର୍? ସିଏ ହେଉଛି 20, ଇଏ ହେଉଛି 12। ସୋ ଆନ୍ସର୍ ହେଉଛି 32। ସୋ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 32 ବାଇ 4, 8 ଡେଜ୍। ସୋ ଏଇଠୁ ଆମେ ପାଇଲେ ଆନ୍ସର୍ କ'ଣ ପାଇଲେ ଯେ କାମଟାକୁ ଏମାନେ 8 ଦିନରେ କମ୍ପ୍ଲିଟ୍ କରିବେ। ମୁଁ ଆଶା କରୁଛି ବୁଝିପାରିଲ। ଠିକ୍ ଅଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ। Thank you.